ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ବିଧାନସଭାରେ ପୁଣି 5ଟି ଝଡ଼, ମନ୍ତ୍ରୀ ବଡ଼ ନା ସଚିବ? ଏହି ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ। ବିଧାନସଭାରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସି ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକ। ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଗୃହୀତ ନ ହେବାରୁ ବିଜେପି ସଦସ୍ୟ ହଟ୍ଟଗୋଳ କରିଥିଲେ। ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଗୃହରେ ମୁଲତବୀ ପ୍ରସ୍ତାବ ଆଣିଥିଲେ। ତେବେ ଏହି ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ବିଜେପି ସଦସ୍ୟ ହଟ୍ଟଗୋଳ କରିଥିବା ବେଳେ ଏହାର ଉତ୍ତର ରଖିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ନବୀନ। ସେ କହିଛନ୍ତି, ଲୋକଙ୍କ ସରକାର, ସମସ୍ୟାର ସମାଧାନ ପାଇଁ ମୋ ସରକାର ସର୍ବଦା ପ୍ରାଥମିକତା ଦେଇ ଆସୁଛି। ମୋ ସରକାର ସର୍ବଦା ଲୋକଙ୍କ ସମସ୍ୟା ସମାଧାନକୁ ଗୁରୁତ୍ୱ ଦିଏ। କୋଭିଡ ପୂର୍ବରୁ ସିଏମ୍ଓ ଭୁବନେଶ୍ୱରରେ ଅଭିଯୋଗ ଶୁଣୁଥିଲା। କୋଭିଡ ଯୋଗୁଁ ପ୍ରାୟ 2 ବର୍ଷ ହେବ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଥିଲା। କିନ୍ତୁ କୋଭିଡ ପରେ ଯଥେଷ୍ଟ ଲୋକ ଅଭିଯୋଗ ପ୍ରକୋଷ୍ଠ ଆସୁନଥିବା ଦେଖୁଥିଲେ। ତେଣୁ ମୋ ନିର୍ଦ୍ଦେଶରେ ସିଏମ୍ ଓ ଅଫିସରମାନେ ଜିଲ୍ଲାକୁ ଯାଇ ଅଭିଯୋଗ ଆଣିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସିଏମ୍ ଅଭିଯୋଗ ସେଲ୍ ସିଏମ୍ଓ ଦ୍ୱାରା ପରିଚାଳିତ ଏବଂ ମୋ ନିର୍ଦ୍ଦେଶ ଅନୁଯାୟୀ ସିଏମ୍ଓର ଅଧିକାରୀମାନେ ରାଜ୍ୟର ସମସ୍ତ ଜିଲ୍ଲାରେ ବିକେନ୍ଦ୍ରୀକରଣ ଅଭିଯୋଗ ସେଲ୍ ପରିଚାଳନା କରିଥିଲେ। ଏହି 6 ମାସ ମଧ୍ୟରେ 190ରୁ ଅଧିକ ସ୍ଥାନରେ ସିଏମ୍ଓ ପହଞ୍ଚିଥିଲା। ପ୍ରତିଦିନ 3ରୁ 5ଟି ସ୍ଥାନ ଆବୃତ କରାଯାଉଥିଲା ଏବଂ ପ୍ରକ୍ରିୟାରେ ଲୋକଙ୍କଠାରୁ 57,442ଟି ଆବେଦନ ସଂଗ୍ରହ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 43,536ଟି ଆବେଦନର ସମାଧାନ ହୋଇସାରିଛି। ଆବେଦନକାରୀଙ୍କୁ ଲିଖିତ ଉତ୍ତର ଦିଆଯାଏ ଏବଂ ମୋ ସରକାର ମାଧ୍ୟମରେ ଫୋନ୍ କଲ୍ ଗୁଡ଼ିକ ମତାମତ ଦିଆଯାଏ। ମୁଁ ସମସ୍ତ ଦୃଢ଼ତା ସହିତ କହିବି ଯେ ଏହା ହେଉଛି ସବୁଠାରୁ ବଡ଼ ଓ ପ୍ରଭାବଶାଳୀ ଲୋକମାନଙ୍କର ଅଭିଯୋଗର ସମାଧାନ। ତେବେ ମୁଁ ବୁଝିପାରୁନାହିଁ ଯେ ଲୋକମାନଙ୍କର ସମସ୍ୟାର ସମାଧାନକୁ କେହି ବିରୋଧ କରିପାରିବେ। ସର୍ବଶେଷରେ ଆମେ ଜନସେବାରେ ଅଛୁ ଏବଂ ଲୋକଙ୍କ ଅଭିଯୋଗ ଆମର ସର୍ବୋଚ୍ଚ ପ୍ରାଥମିକତା ବୋଲି ବିବୃତ୍ତି ବାଢ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।